ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବ୍କୁ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ନିତ୍ୟାନ୍ତ ଆବଶ୍ୟକ, ଯାହା ଆମେ ପ୍ରକୃତିଠାରୁ ପାଇଥାଉ। କିନ୍ତୁ ମଣିଷ ସମାଜ ପରିବେଶକୁ ପ୍ରଦୂଷଣ କରିବା ପାଇଁ ଲାଗି ପଡ଼ିଛି। ପରିବେଶ ପ୍ରଦୂଷଣ ହେଲେ ପୃଥିବୀ ଧ୍ୱଂସ ପାଇଯିବ ବୋଲି ମଣିଷ ଭୁଲି ଯାଉଛି। ପରିବେଶ ପ୍ରଦୂଷଣ ପାଇଁ ମୁଖ୍ୟ କାରଣ ହେଉଛି ପ୍ଲାଷ୍ଟିକ। ପ୍ଲାଷ୍ଟିକ ହେଉଛି ଅଣଜୈବ ଡିଗ୍ରେଡେବୁଲ, କାରଣ ମାଟି ସହିତ ପ୍ଲାଷ୍ଟିକ ମିଶିନଥାଏ। ପ୍ଲାଷ୍ଟିକ ମାଟି ସହିତ ମିଶିବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଆଜ୍ଞା ହଁ, ଆଜି ହେଉଛି International Plastic Bag Free Day। ପ୍ରତ୍ୟେକ ବର୍ଷ ଜୁଲାଇ 3 ତାରିଖକୁ ଆମେ ପାଳନ କରିଥାଉ International Plastic Bag Free Day।
ପ୍ଲାଷ୍ଟିକ bag ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ପ୍ଲାଷ୍ଟିକ ବ୍ୟାଗ୍ ଗୁଡ଼ିକ ଆମ ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପୂର୍ବରୁ ଏହାକୁ ନିଷେଧ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ପୃଥିବୀର ଅନେକ ଦେଶ ପ୍ଲାଷ୍ଟିକ ବ୍ୟାଗ୍ ଉପରେ ବ୍ୟାନ୍ ଓ ବହୁତ ପ୍ରତିବନ୍ଧକ ଲଗାଇଛନ୍ତି। ତଥାପି ସମସ୍ୟାର ସମାଧାନ ହୋଇପାରୁନାହିଁ, କାରଣ ଏହି ପଦକ୍ଷେପ ଗୁଡ଼ିକର କାର୍ଯ୍ୟାନୁଷ୍ଠାନ ସଫଳ ହୋଇପାରୁନାହିଁ। ଆସନ୍ତୁ ଏବେ ଜାଣିବା ପ୍ଲାଷ୍ଟିକ ବ୍ୟାଗ୍ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟା। ଅଣଜୈବ ଡିଗ୍ରେଡେବୁଲ ପ୍ଲାଷ୍ଟିକ ମାଟିରେ ପଡ଼ିବା ଦ୍ୱାରା ମୃତ୍ତିକାର ଉର୍ବରତା ନଷ୍ଟ କରୁଛି, ଯାହାଫଳରେ ମୃତ୍ତିକା ଚାଷୋପଯୋଗୀ ହୋଇପାରୁନାହିଁ। ପଶୁ ଏବଂ ସାମୁଦ୍ରିକ ଜୀବମାନେ ଅଜାଣତରେ ପ୍ଲାଷ୍ଟିକକୁ ଖାଦ୍ୟ ସହିତ ଖାଇ ଦେଇଥାନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅକାଳରେ ପଶୁ ମୃତ୍ୟୁ ପାଇଁ ବର୍ଜ୍ୟବସ୍ତୁ ପ୍ଲାଷ୍ଟିକ ବ୍ୟାଗ୍ ଏକ ପ୍ରମୁଖ କାରଣ ହୋଇପଡ଼ିଛି। ମଣିଷ ଅସୁସ୍ଥତାର କାରଣ ହେଉଛି ପ୍ଲାଷ୍ଟିକ।
ସହରର ବିଭିନ୍ନ କଳକାରଖାନାରୁ ବାହାରୁଥିବା ଆବର୍ଜନାରୁ 80% ହେଉଛି ପ୍ଲାଷ୍ଟିକ ବା ପଲିଥିନ୍। ସମଗ୍ର ବିଶ୍ୱରେ କିଭଳି ଭାବରେ ପ୍ଲାଷ୍ଟିକ ଭୟାବହତା ସୃଷ୍ଟି କରିଛି, ଗୋଟେ ଉଦାହରଣ ଦେଲେ ଆପଣ ନିଶ୍ଚିନ୍ତ ବୁଝିପାରିବେ।
ପ୍ରଶାନ୍ତ ମହାସାଗରର ଉତ୍ତର କେନ୍ଦ୍ର ଭାଗରେ ପ୍ରାୟ 80,000 ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ ଜମା ହୋଇଛି ବୋଲି ଜଣାପଡ଼ିଛି। ଏହା 1.06 ନିୟୁତ ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପି ରହିଛି ଏବଂ ଏକ ବର୍ଗ କିଲୋମିଟର ପିଛା 100 କେଜି ପ୍ଲାଷ୍ଟିକ ଭାସୁଛି। ଏସବୁ ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଦି ମହାସାଗରର ବିଭିନ୍ନ ଦେଶମାନଙ୍କରୁ ଆସି ଜମା ହୋଇଥିବା ଜଣାପଡ଼ିଛି। ଏହାକୁ ଗ୍ରେଟ୍ ପାସିଫିକ୍ ଗାର୍ବେଜ୍ ପ୍ୟାଚ୍ ବୋଲି କୁହାଯାଏ।
ପଲିମରରୁ ପ୍ରସ୍ତୁତ ପ୍ଲାଷ୍ଟିକ ବ୍ରହ୍ମାଙ୍କଠାରୁ ଅମରତ୍ୱର ବର ପାଇଥିବା ଦୈତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ରାକ୍ଷସକୁ ବିନାଶ କରିବା ପାଇଁ ଆମେ ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ। ପ୍ଲାଷ୍ଟିକ ବ୍ୟାଗ୍ ବର୍ଜନ କରି କପଡ଼ା ବ୍ୟାଗ୍ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।